ଶିଆଳ ଏବଂ ଛେଳିର କାହାଣୀ। ଥରେ ଗୋଟିଏ ଶିଆଳ ଶୋଷ ଲାଗିଥିବା କାରଣରୁ କିଛି ଚିନ୍ତା ନ କରି ଗୋଟିଏ କୂଅ ଭିତରକୁ ଡେଇଁ ପଡ଼ିଲା। ପାଣି ପିଇବା ପରେ ସେ ଅନୁଭବ କରିଲା ଯେ ସେ ସେଠାରୁ ବାହାରି ପାରିବ ନାହିଁ। ଏହାପରେ ସେ ପାଖରେ ଚରୁଥିବା ଏକ ଛେଳିକୁ ଡାକି କହିଲା, "ଏହି କୂଅର ପାଣି ବହୁତ ମଧୁର।" ଛେଳି ପାଣିକୁ ଡରୁଥିବା ସତ୍ତ୍ୱେ ମଧ୍ୟ ଶୋଷ ଲାଗୁଥିବା କାରଣରୁ ଶିଆଳର କଥାରେ ପଡ଼ି କୂଅକୁ ପାଣି ପିଇବା ପାଇଁ ଡେଇଁ ପଡ଼ିଲା। ତାପରେ ସେ ମଧ୍ୟ ସେଠାରୁ ବାହାରି ପାରିଲା ନାହିଁ। ତାପରେ ଶିଆଳ କହିଲା, "ତମେ ଶାନ୍ତ ରୁହ, ମୁଁ ତମ ଉପରେ ଚଢ଼ି ଆଗ କୂଅରୁ ବାହାରି ଯାଏ, ତାପରେ ତମକୁ ବାହାର କରିବି।" ଛେଳି ଥିଲା ସରଳ ସ୍ୱଭାବର। ସେ ଆଉ ଶିଆଳର ଚାଲକୁ ବୁଝିପାରିଲା ନାହିଁ। ଶିଆଳ ଛେଳିର ଫାଇଦା ଉଠାଇ ତାକୁ ସେମିତି କୂଅ ଭିତରେ ଛାଡ଼ିଦେଇ ସେଠାରୁ ଚାଲିଗଲା। ବିଚରା ଛେଳି ଅନେକ ସମୟ ପର୍ଯ୍ୟନ୍ତ ସେଠାରୁ ବାହାରକୁ ଆସିବା ପାଇଁ ପ୍ରୟାସ କରିଚାଲିଲା। ଏହି ସବୁକୁ ଆକାଶରେ ଉଡ଼ୁଥିବା ଏକ ଚଢ଼େଇ ଦେଖିଲା। ସେ ତୁରନ୍ତ ପାଖରେ ଚରୁଥିବା କିଛି ଛେଳିଙ୍କ ପାଖକୁ ଯାଇ ସେ ଦେଖିଥିବା ଘଟଣା ସବୁ କହିଲା। ଏହାପରେ ସମସ୍ତ ଛେଳି ଯାଇ ତାଙ୍କ ସାଙ୍ଗ ଛେଳିକୁ ସେଠାରୁ ଉଦ୍ଧାର କରିଲେ। ଶିକ୍ଷା: କେବେ କାହା କଥାରେ ପଡ଼ି ଭାସିଯାଅ ନାହିଁ। କାମ ହାସଲ ହୋଇଗଲେ ତମର କୌଣସି ମୂଲ୍ୟ ରହେ ନାହିଁ। ସେଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ଭାବିଚିନ୍ତି ଆଗକୁ ବଢ଼ନ୍ତୁ, ଅନ୍ୟଥା ଲୋକ ତମର ଫାଇଦା ଉଠାଇ ଚାଲିଯିବେ।